ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସ୍ମୃତି ଚାରଣ କଲେ ସାରା ବିଶ୍ୱର ନେତା। ଜି-20 ଶିଖର ସମ୍ମିଳନୀର ଦ୍ୱିତୀୟ ଦିନରେ ବୈଠକ ଆରମ୍ଭ ପୂର୍ବରୁ ଗାନ୍ଧୀଜୀଙ୍କ ସମାଧି ପୀଠରେ ପହଞ୍ଚିଥିଲେ ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ। ରାଜଘାଟରେ ବିଶ୍ୱର ବଡ଼ ବଡ଼ ରାଜନେତାଙ୍କ ଗହଳି ଲାଗିଯାଇଥିଲା। ସକାଳୁ ସକାଳୁ ଗାନ୍ଧୀଙ୍କ ସମାଧି ସ୍ଥଳରେ ଜଣେ ପରେ ଜଣେ ରାଷ୍ଟ୍ରମୁଖ୍ୟ ପହଞ୍ଚିଥିଲେ। ରାଜଘାଟରେ ସମସ୍ତ ରାଷ୍ଟ୍ରର ମୁଖ୍ୟଙ୍କୁ ଉପହାର ସ୍ୱରୂପ ସମସ୍ତଙ୍କୁ ଗାନ୍ଧୀଙ୍କ ଅତି ପ୍ରିୟ ଖଦି ବସ୍ତ୍ର ଦେଇ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ସମସ୍ତ ଦେଶର ମୁଖ୍ୟ ଏକତ୍ରିତ ହେବା ପରେ ବାପୁଙ୍କୁ ଦିଆଯାଇଥିଲା ସମୂହ ଶ୍ରଦ୍ଧାଞ୍ଜଳି। ଶିଖର ସମ୍ମିଳନୀକୁ ଆସିଥିବା ରାଷ୍ଟ୍ର ମୁଖ୍ୟମାନେ ରାମଧୁନ ସହ ବାପୁଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଗାନ୍ଧୀଙ୍କ ସମାଧି ସ୍ଥଳରେ ଏତେ ସଂଖ୍ୟାରେ ବିଶ୍ୱ ନେତାଙ୍କ ଉପସ୍ଥିତି ଏକ ବିରଳ ମୁହୂର୍ତ୍ତ ସୃଷ୍ଟି କରିଥିଲା, ଯାହା ଇତିହାସରେ ସ୍ମରଣୀୟ ହୋଇ ରହିବ। ଜି-20 ଶିଖର ସମ୍ମିଳନୀର ମୂଳମନ୍ତ୍ର ଥିଲା "One Earth, One Family, One Future", ଯାହାର ଅର୍ଥ ହେଲା ଗୋଟିଏ ପୃଥିବୀ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତ। ପ୍ରଥମ ଦିନ ୱାନ୍ ଆର୍ଥ ୱାନ୍ ଫ୍ୟାମିଲି ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଥିଲା। ଦ୍ୱିତୀୟ ଦିନରେ ୱାନ୍ ଫ୍ୟୁଚର ବିଷୟ ଉପରେ ଚର୍ଚ୍ଚା ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।